ସମୁଦ୍ର ବୁଡ଼ି ମୃତ୍ୟୁରେ ବ୍ରେକ୍ ଲଗାଇବ ସର୍ଭାଇଭାଲ ସ୍କିଲ୍ ଟ୍ରେନିଂ। ନନ୍ ଟଚ୍ ରେସ୍କ୍ୟୁ ସ୍କିଲ୍ ସହ ଫୋକସରେ ଜିରୋ କାଜୁଆଲିଟି। ପୁରୀରେ ୩ ବର୍ଷରେ ପାଣିରେ ବୁଡ଼ିଯାଇଛି ୧୫୪ ଜୀବନ। OSDMA ଓ IITM ପକ୍ଷରୁ ଦକ୍ଷ ଲାଇଫ ଗାର୍ଡଙ୍କୁ କରାଯାଉଛି ଆହୁରି ସ୍କିଲ୍ଡ। ପ୍ରାୟ ୧୦୦ ଲାଇଫ ଗାର୍ଡଙ୍କୁ ପୁରୀ ସମୁଦ୍ରରେ ଦିଆଯାଉଛି ପ୍ରଶିକ୍ଷଣ। ପାରମ୍ପରିକ ଉଦ୍ଧାର ପ୍ରକ୍ରିୟା ପରିବର୍ତ୍ତନ ଆଣି ଜଳବୁଡ଼ି ରୋକିବା ପାଇଁ ନିଆଯାଉଛି ପଦକ୍ଷେପ। ବିନା କଣ୍ଟାକ୍ଟରେ ଆସି ଫ୍ଲୋଟିଂ ସାମଗ୍ରୀ ମାଧ୍ୟମରେ କିଭଳି ଉଦ୍ଧାର କରାଯାଇପାରିବ, ସେ ନେଇ ଚାଲିଛି ପ୍ରଶିକ୍ଷଣ। ଉଦ୍ଧାର ସମୟରେ ବୁଡ଼ିଯାଉଥିବା ଲୋକେ ଯେମିତି ଉଦ୍ଧାରକାରୀଙ୍କୁ ପ୍ରେସର ଦେଇ ବୁଡ଼ାଇ ନ ଦିଏ, ସେ ନେଇ ପ୍ରଶିକ୍ଷିତ କରାଯାଉଛି। ସୁନାମି ହେଲେ ଇଭାକୁଏସନକୁ କେମିତି ତ୍ୱରାନ୍ୱିତ କରାଯିବ, ସେ ନେଇ ବି ପ୍ରଶିକ୍ଷଣ ନେଉଛି ଲାଇଫ ଗାର୍ଡ। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ OSDMA ତରଫରୁ ଟ୍ରେନର ଲାଇଫ ଗାର୍ଡକୁ ଦିଆଯାଉଛି ଟ୍ରେନିଂ।
ପୁରୀ ସି ବିଚ୍ରେ ଲୋକ ଯେଉଁ ବୁଡ଼ି ମରିଯାଉଛନ୍ତି, ଆଉ ତାର ଯେମିତି ଜିରୋ କାଜୁଆଲିଟି ହେବ, ତାର ମିଶନ ସମସ୍ତଙ୍କର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ ଅଛି, ଏସ୍ଆର୍ସିଙ୍କ ଦାୟିତ୍ୱ ଅଛି। ତେଣୁ ମୁଁ ଆସିଥିଲି ୟାଙ୍କୁ ବର୍ତ୍ତମାନ ଟ୍ରେନିଂ ଦେବା ପାଇଁ। ଆଜି ଡେ 5 ହେଇଗଲାଣି। କିନ୍ତୁ ଗୋଟେ ଲାଇଫ୍ ଗାର୍ଡ଼ ଜଣେ ବୁଡ଼ି ଅଛି, ଜଣେ ଲାଇଫ୍ ଗାର୍ଡ଼ ତାର ରୋଲ୍ ଅଫ୍ ରେସ୍ପନ୍ସିବଲ୍ ଜାଣିବାର ଅଛି। ସେ କେମିତି ତା ପାଖକୁ ନ ଯାଇକି ବି ତାର ହୁଇସିଲ୍ ମାଧ୍ୟମରେ ହେଉ, କୌଣସି ମାଧ୍ୟମରେ ତା ପାଖକୁ ତାକୁ କିନ୍ତୁ ଇଭାକୁଏସନ୍ କରାଯାଉ। ଯେଉଁଟା ଟ୍ରେନିଂ ପାର୍ଟଟା ଥିଲା, ନନ୍ ଟଚ୍ ରେସ୍କ୍ୟୁ କହୁଛୁ ଆମେ, ଡାଇରେକ୍ଟ ତା କଣ୍ଟାକ୍ଟ ନ ଆସିକି କୌଣସି ଅବଜେକ୍ଟକୁ, ଫ୍ଲୋଟିଂ ଅବଜେକ୍ଟ ଥ୍ରୋ କରିକି ଆଉ ତା ସେ କେମିତି ଧରିବ, କେମିତି ଫୋପାଡ଼ିବ, ସେ କେମିତି ଧରି ତାକୁ ଆରାମସେ କୂଳକୁ ଆଣିପାରିବ ବଞ୍ଚେଇକି।
ପର୍ଯ୍ୟଟନ ମାନଚିତ୍ରରେ ପୁରୀ ବେଳାଭୂମିର ସ୍ଥାନ ସ୍ୱତନ୍ତ୍ର। ସମୁଦ୍ର ସ୍ନାନ ପାଇଁ ସବୁବେଳେ ଥାଏ ଭିଡ଼। ହେଲେ ସଚେତନତାର ଅଭାବ ଓ ସ୍କିଲ୍ ଟ୍ରେନରଙ୍କ ଅଭାବ ସମୁଦ୍ର ବୁଡ଼ି ମୃତ୍ୟୁ ସଂଖ୍ୟା ବଢ଼ାଇଥାଏ। ରିପୋର୍ଟ ଅନୁସାରେ ଗତ ୩ ବର୍ଷରେ ପୁରୀରେ ୧୫୪ ଜୀବନ ନେଇଛି ପାଣି। ୨ ବର୍ଷ ହେବ ମୃତ୍ୟୁ ସଂଖ୍ୟା ୫୦ ପାର ହୋଇଛି। ବେଳାଭୂମିର ୧୪ଟି ସେକ୍ଟରରୁ ବିପଦପୂର୍ଣ୍ଣ ସେକ୍ଟରଗୁଡ଼ିକରେ ନାଲି ପତାକା ସତ୍ତ୍ୱେ ବି ସ୍ନାନ ହେଉଛି କାଳ।
୧୦୦ଟା ଲାଇଫ୍ ଗାର୍ଡ଼ ଏବେ ଯେଉଁ ଟ୍ରେନ୍ ନେଉଛନ୍ତି, ତା ଦେହରେ ବି ଗୋଟେ ପାର୍ଟ ଆମର ସବଜେକ୍ଟର ସିଲାବସ୍ର, କେମିତି ଯଦି ସୁନାମି ଆସିଲା, ଯଦି ସୁନାମିର ସଂକେତ ମିଳିଲା, ଆମେ କେମିତି ଇଭାକୁଏଟ୍ ହେବୁ, ଆମେ କେମିତି ଇଭାକୁଏଟ୍ ଲୋକଙ୍କୁ କରିବୁ, ସେଇଟା ମେନ୍ ଲକ୍ଷ୍ୟ ଥାଏ। Because crowd control ଆଉ ଏଇସବୁ ସିଚୁଏସନ୍ରେ କ୍ରାଉଡ଼ର ହିଁ ବହୁତ ଡେଞ୍ଜର ମୁଭମେଣ୍ଟରେ ପ୍ରାଣହାଣ ହେବା ସମ୍ଭାବନା ଅଛି। ପୁରୀ ଜିଲ୍ଲାରେ କୋଷ୍ଟାଲ ବେଲ୍ଟରେ କେଉଁ ଟାଇପ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ହାଉସ୍ କଲେ ଯେଉଁଠିକି ଇଭାକୁଏଟ୍ କରିହେବ, ଆଉ ସୁନାମିର ଫ୍ରି ହେଇଥିବା ଦରକାର, ସୁନାମି ଆସିଲେ ବି ତାକୁ କିଛି ହେଉନଥିବା ଦରକାର, ସେଇ ଟାଇପ୍ର କିଛି ଏମର୍ଜେନ୍ସି ଗୃହ ଗୁଡ଼ା ଦରକାର।
ସମୁଦ୍ର ବୁଡ଼ି ଓ ଜଳବୁଡ଼ି ମୃତ୍ୟୁ ରୋକିବା ପାଇଁ ସଚେତନତା ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ ସ୍କିଲ୍ ଟ୍ରେନିଂ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।